ବିମାନ ଉଡ଼ିଲା, ଟ୍ରେନ୍ ଗଡ଼ିଲା, ଚାଲିବ ବସ୍। ଦୀର୍ଘ 2 ମାସ ପରେ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଘରୋଇ ବସ୍ ମାଲିକ ସଂଘ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଭଡ଼ା ଦେବେ ଯାତ୍ରୀ। ସିଟ୍ କାପାସିଟି ହିସାବରେ ବସ୍ରେ ଯିବେ ଯାତ୍ରୀ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେନି। ବସିଥିବା ସାଧାରଣ ପରିଷଦ ବୈଠକରେ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବସ୍ ଚଳାଚଳ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି।
ଆମେ ଜାଣିଛୁ, ବର୍ତ୍ତମାନ ଯେଉଁ ବସ୍ ଚଳାଚଳ କରିବ ତା ଦେହରେ ଲୋକ ହେବନି। ଯେଉଁ ମାଲିକଟି ଚଳେଇବ ସେ ଆର୍ଥିକ ଦୁରବସ୍ଥା ଦେଇ ଗତି କରିବ, ତେଲ ଏବଂ ଷ୍ଟାଫ୍ ପଇସା ମଧ୍ୟ ଉଠିବନି। ତା ସତ୍ତ୍ୱେ ମଧ୍ୟ ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି ଯେ ଲୋକମାନଙ୍କ ମନରେ ଗୋଟେ ଯେଉଁ ଧାରଣା ହେଉଛି ଯେ ବସ୍ ମାଲିକମାନେ କେବଳ ପଇସା ପାଇଁ ଗାଡ଼ି ଚଲାଉଛନ୍ତି, ସେ ଧାରଣାକୁ ଦୂର କରିବା ପାଇଁ ଏବଂ ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ଆଜିଠାରୁ ବସ୍ ସେବା ଆମେ ଆରମ୍ଭ କରିଛୁ।
କରୋନା ଏବଂ ଲକଡାଉନ ଯୋଗୁଁ ଗତ 2 ମାସ ହେବ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ନିକଟରେ ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ ପାଇଁ କହିଥିଲେ ସରକାର। ତେବେ ସରକାରଙ୍କ ନିକଟରେ କିଛି ଦାବି ରଖିଥିଲା ବସ୍ ମାଲିକ ସଂଘ। ଏନେଇ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। ତାପରେ ଆଜି ବସିଥିଲା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ। ଗତକାଲି ରାଜ୍ୟ ସରକାର ସଂଘର ଦାବି ଉପରେ ଆଲୋଚନା କରିଥିଲେ। ବିଶେଷ କରି ରୋଡ୍ ଟ୍ୟାକ୍ସ ଛାଡ଼ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସରକାର। ଏହାପରେ ସଂଘ ଆଗକୁ ବଢ଼ିଥିଲା। ଏହା ପୂର୍ବରୁ ସିଟି ବସ୍ ସହିତ ମୋ ବସ୍ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।